+3 second selection check କରିବା ପାଇଁ ଫାଷ୍ଟ ଆପଣ ଗୁଗଲ କିମ୍ବା ଗୁଗଲ କ୍ରୋମ ବ୍ରାଉଜରକୁ ଓପନ କରି ସର୍ଚ୍ଚ ବାରରେ ଟାଇପ କରି samsodisha.gov.in type କରିକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିବା ପରେ ସାମ୍ସ ପୋର୍ଟାଲଟି ଓପନ ହେଇକି ଆସିଯିବ। ଆସିଗଲା ପରେ ଏଠି ଦେଖି ନିଅନ୍ତୁ, ଫାଷ୍ଟ ରହିଛି ନ୍ୟୁ ଲେଖାଯାଇଛି, degree +3, know your status, phase 1 second selection। Simply ଏହାର ଉପରେ ଗୋଟେ କ୍ଲିକ୍ କରନ୍ତୁ। କ୍ଲିକ୍ କରୁ କରୁ ନେକ୍ସଟ ଆସିଯିବ ନୋ your selection status ଦେଖିବାକୁ ପାଉଥିବେ। ଫାଷ୍ଟ ଆପଣଙ୍କୁ ବାରକୋଡ ନମ୍ବରଟା ଦେବାର ଅଛି। ବାରକୋଡ ନମ୍ବରଟା ତ ଆପଣ ଜାଣିଥିବେ, କମନ ଆପ୍ଲିକେସନ ଫର୍ମ ରେ ହିଁ ରହିଛି। ରାଇଟ ସାଇଡ ଉପରେ ବାରକୋଡ ନମ୍ବର ରହିଛି, ବୁଝିପାରିଲେ ତ? ଯେମିତି ଫାଷ୍ଟ ସିଲେକ୍ସନ ଚେକ୍ ଟାଇମ ରେ ବାରକୋଡ ନମ୍ବର ଦେଇଥିଲେ, ଏଠି ଦେବେ। ତାପରେ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଟାଇପ କରିବେ। ତାପରେ ସାଇଡ ରେ ଆପଣଙ୍କୁ ଯାହା କ୍ୟାପଚା ଶୋ ହଉଥିବ ଟାଇପ କରିବେ। ଦେନ୍ ଆପଣ ଏଠି ଶୋ ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଦେଖିବାକୁ ପାଇଯିବେ ଆପଣଙ୍କୁ କେତେ ନମ୍ବରର କଲେଜଟା ସିଲେକ୍ଟ କରିଛି, କେଉଁ କଲେଜ ସିଲେକ୍ଟ କରିଛି, ହେଲା। ସବୁ ଯାକ ଡିଟେଲ୍ସ ଥିବ, ଆପଣ ଚେକ୍ କରିପାରିବେ। ଆଉ ଟିକେ ତଳକୁ ସ୍କ୍ରଲ କଲେ ଦେଖିବାକୁ ପାଇଯିବେ "You are selected in above HEI"। ଯେଉଁ କଲେଜଟା ଆପଣଙ୍କୁ ସିଲେକ୍ଟ କରିଛି ତା ବିଷୟରେ ଉପରେ ଥିବ ଆଉ ଏଠି ଆପଣଙ୍କର ସିଲେକ୍ଟ ଲେଖାଯାଇଥିବ। ଆଉ ଏଠି ଶୋ ହେଇଯିବ "Click here to log in for download intimation"। ଆଉ ଯେଉଁମାନଙ୍କର କୌଣସି କଲେଜ ସିଲେକ୍ଟ ହେଇନଥିବ, ସେମାନଙ୍କର "You are not selected" ଲେଖିବ ଆଉ କଲେଜ ନେମ୍ କିଛି ଶୋ ହେବ ନାହିଁ, ବୁଝିପାରିଲେ? ଯଦି ସିଲେକ୍ଟ ହେଇଛି ତ ଆପଣଙ୍କୁ କେଉଁ କଲେଜ ସିଲେକ୍ଟ କଲା ତା ବିଷୟରେ ଥିବ, ଆପଣ ଦେଖିବାକୁ ପାଇଯିବେ। ଆଉ ଏଠି ତ ରହିଛି "Click here to log in for download intimation", ଏହାର ଉପରେ ଗୋଟେ କ୍ଲିକ୍ କରନ୍ତୁ। ନହେଲେ ଆଉ ଗୋଟେ ପ୍ରୋସେସ ବି ରହିଛି। ଆପଣ ସାମ୍ସ ପୋର୍ଟାଲରେ ଦେଖିବାକୁ ପାଉଛନ୍ତି, ହାୟର ଏଜୁକେସନ ଡିପାର୍ଟମେଣ୍ଟ ଡିଗ୍ରୀ ବା +3 ଲେଖାଯାଇଛି। ସିମ୍ପଲି ଏହାର ଉପରେ ଗୋଟେ କ୍ଲିକ୍ କରିବେ। ନେକ୍ସଟ ଆସିଯିବ ଏଇଟା କିଛି ପପଅପ୍। ଫାଷ୍ଟ ଆକୁ ଆପଣ କ୍ଲୋଜ କରିଦେବେ। ଦେନ୍ ଆପଣ ଏଠି ଷ୍ଟୁଡେଣ୍ଟ ଲଗଇନ ସାଇଡ ରେ ଦେଖିବାକୁ ପାଇଯିବେ ନୋ your selection status. ଏଠି ବି ଆପଣ କ୍ଲିକ୍ କରି ଯାଇପାରିବେ। ଓକେ, ଏଠି କ୍ଲିକ୍ କରନ୍ତୁ କି ହୋମ ପେଜ ରେ କ୍ଲିକ୍ କରି ଆସନ୍ତୁ। ଯାହା ବି କଲେ, ଯଦି ଆପଣ କୌଣସି କଲେଜ ସିଲେକ୍ଟ କରିଛି ତ ଫାଷ୍ଟ ଆପଣଙ୍କୁ ଲଗଇନ କରିବାକୁ ପଡିବ, ଯୋଉଟା କି ଷ୍ଟୁଡେଣ୍ଟ ଲଗଇନ। ଓକେ, student login ରେ କ୍ଲିକ୍ କରି ଲଗଇନ କରିଦିଅନ୍ତୁ। ଲଗଇନ ଆସିଲା ପରେ ଆପଣଙ୍କୁ ଯୋଉ ମେନୁ ବାର ଦେଖିବାକୁ ମିଳୁଥିବ, ଯୋଉଟା କି ଥ୍ରୀ ଲାଇନ, ହେଲା, ସିମ୍ପଲି ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଗେନ ଗୋଟେ ମେନୁ ବାର ଆସିଯିବ, ଯୋଉଟା କି ଥ୍ରୀ ଲାଇନ, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଦେଖିବାକୁ ମିଳିଯିବ ଇଣ୍ଟିମେସନ ଲେଟର। ସିମ୍ପଲି ଏହାର ଉପରେ ଗୋଟେ କ୍ଲିକ୍ କରିବେ। ହଁ, କ୍ଲିକ୍ କରିବା ପରେ ଆପଣଙ୍କୁ କେଉଁ କଲେଜ ସିଲେକ୍ଟ କରିଛି ସେଟା ତ ଶୋ ହଉଥିବ, କେତେ ନମ୍ବର ଅପସନଟା ସେଟା ଶୋ ହଉଥିବ। ତା ସହିତ ସେଠି ଆପଣଙ୍କୁ ଫ୍ରିଜ, ଫ୍ଲଟ୍, ସ୍ଲାଇଡ ତିନିଟା ଅପସନ ଶୋ ହଉଥିବ। ମାନେ ଆପଣ ଯେମିତି ଯାହା ଆପ୍ଲାଏ କରିଥିବେ ତାର ଅନୁସାରେ ଯୋଉଟା ଏଲିଜିବଲ ଥିବ, ଯଦି ସ୍ଲାଇଡ ଫ୍ରିଜ ପାଇଁ ଏଲିଜିବଲ ଅଛନ୍ତି ସେ ଅପସନଟା ଶୋ ହଉଥିବ। ଆଉ ଯଦି ଆପଣଙ୍କୁ ଫ୍ରିଜ କରିବାର ଅଛି ତ ଫ୍ରିଜ ରେ କ୍ଲିକ୍ କରିକି ଫ୍ରିଜ କରିପାରିବେ। କିନ୍ତୁ ଆପଣଙ୍କୁ ପ୍ରଥମେ ଜାଣିବାର ଅଛି ଫ୍ରିଜ କଣ, ଫ୍ଲଟ୍ କଣ, ସ୍ଲାଇଡ କଣ। ଜାଣିଲା ପରେ ହିଁ ଆପଣ କରିବେ, ନ କଲେ ପୁଣି ଅସୁବିଧା। ହଁ, ଆଉ ଗୋଟେ କଥା, ସେକେଣ୍ଡ ସିଲେକ୍ସନ ବାହାରିଲା ପରେ ଏବେ ଆପଣଙ୍କୁ କଣ କରିବାର ଅଛି, କିଛି ନୂଆ ରୁଲ୍ସ ବି ରହିଛି, ମାନେ କିଛି ଗାଇଡଲାଇନ୍ସ ରହିଛି। ପୂର୍ବରୁ ନୋଟିଫିକେସନ ବି ଆସିଥିଲା। ମୁଁ ସେ ନେଇ ଗୋଟେ ଡିଟେଲ୍ସ ଭିଡିଓ ଅଲରେଡି ୟୁଟ୍ୟୁବରେ ଅପଲୋଡ କରିକି ରଖିଛି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଏଇ ଭିଡିଓର ଟାଇଟଲ ରେ କ୍ଲିକ୍ କରିବେ, ଡିସ୍କ୍ରିପସନ ଓପନ ହେଇଯିବ। ସେଠି କିଛି ଇମ୍ପୋର୍ଟାଣ୍ଟ ଭିଡିଓର ଲିଙ୍କ ମିଳିବ। ସେ ଭିଡିଓଟାକୁ ଦେଖି ନିଅନ୍ତୁ। ଦେଖି ସାରିବା ପରେ ଯେ ଆପଣ ଏଠି ଫ୍ରିଜ କି ଫ୍ଲଟ୍ କି ସ୍ଲାଇଡ ଯାହା କରିବାର ଅଛି କରନ୍ତୁ, ବୁଝିପାରିଲେ? ସବୁ ଯାକ ଇମ୍ପୋର୍ଟାଣ୍ଟ ଭିଡିଓ ଲିଙ୍କ ଡିସ୍କ୍ରିପସନ ରହିଛି, ଫାଷ୍ଟ ଚେକ୍ କରନ୍ତୁ। ହଁ, ଯଦି ଫ୍ରିଜ କରୁଛନ୍ତି କଲେଜକୁ ଯିବେ ଆଡମିସନ ପାଇଁ, ଆଉ ଆଡମିସନ ଟାଇମରେ କଣ ଡକ୍ୟୁମେଣ୍ଟସ ନେଇକି ଯିବେ ସେ ବି ମୁଁ ଅଲରେଡି ଭିଡିଓ ବନେଇ ସାରିଛି। ସେଇ ଭିଡିଓର ଲିଙ୍କ ବି ଡିସ୍କ୍ରିପସନ ହିଁ ରହିଛି। ଓକେ, ଚେକ୍ ଆଉଟ୍ କରିନେବେ। ହଁ, କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ରହିଛି, ମୁଁ ଏଇ ଭିଡିଓରେ ଆପଣଙ୍କୁ ଜଣେଇଦେବି, ଦେଖି ନିଅନ୍ତୁ। ଯୋଉ ସେକେଣ୍ଡ ରାଉଣ୍ଡ ଆସିଲା, ସେକେଣ୍ଡ ରାଉଣ୍ଡରେ ରିଜର୍ଭେସନ ପଲିସି ଲାଗୁ ହେଇଛି ଆଉ ୱେଟେଜ ବି ଏଠି ରହିଛି। ଓକେ, କିନ୍ତୁ ଏବେ ଯୋଉ ମିଳିବ ଅପସନଟା ସେକେଣ୍ଡ ରାଉଣ୍ଡରେ ମିଳିବ, ଥାର୍ଡ ରାଉଣ୍ଡରେ ଆଉ ମିଳିବନି, ଯୋଉଟା କି ଫ୍ରିଜ, ଫ୍ଲଟ୍, ସ୍ଲାଇଡ ଏଇ ତିନିଟା ତ ଅପସନ ଏବେ ଫାର୍ଷ୍ଟ ରାଉଣ୍ଡରେ ଯେମିତି ମିଳିଥିଲା ସେକେଣ୍ଡ ରାଉଣ୍ଡରେ ବି ମିଳିବ, ବୁଝିବା? ହଁ, ଥାର୍ଡ ରାଉଣ୍ଡରେ ଏଠି ତ ଲେଖା ହେଇଛି, ଆପଣ ଦେଖିବାକୁ ପାଇଯିବେ। ଥାର୍ଡ ରାଉଣ୍ଡରେ କେବଳ ଫ୍ରିଜ ହିଁ ଦେଖିବାକୁ ପାଇବେ, ଆଉ ସ୍ଲାଇଡ କି ଫ୍ଲଟ୍ ଅପସନ ଆପଣଙ୍କୁ ଆଉ ମିଳିବ ନାହିଁ, ବୁଝିପାରିଲେ ନା? ତ ଏଇଟା ତ ମୁଁ ଆପଣଙ୍କୁ ଜଣେଇଦେଲି। ଆଉ ଗୋଟେ କଥା, ଅଲ୍ଟର ଗୋଟେ ରହିଛି। ଅଲ୍ଟର ଅପସନ ଯେମିତି ଫାର୍ଷ୍ଟ ରାଉଣ୍ଡରେ ମିଳିଥିଲା, ସେକେଣ୍ଡ ରାଉଣ୍ଡ ଆଉ ମିଳିବ ନାହିଁ, ବୁଝିପାରିଲେ ନା କଥାଟା? ଆଉ ଫୋର୍ଥ ରାଉଣ୍ଡକୁ ନେଇକି ଏଠି ଲେଖା ହେଇଛି "Final round of phase 1 conducted as waiting list"। ଦେଖନ୍ତୁ, ଫୋର୍ଥ ରାଉଣ୍ଡ କୋଉଟା? ଯୋଉ ଫେଜ 1 ଆଡମିସନ ୱେଟିଂ ଲିଷ୍ଟ ରହିଲା, ଯୋଉ ସ୍ପଟ ଆଡମିସନ ରହିଲା, ସେଟା ହେଲା ଫୋର୍ଥ ରାଉଣ୍ଡ, ବୁଝିହେଲା ନା କଥାଟା? ଯୋଉଟା କି ବଳିଥିବା ସିଟ୍ ପାଇଁ ଏଇ ଆଡମିସନ ଟା କରାଯାଉଛି। ତ ମୁଁ ଆପଣଙ୍କୁ କହି ରଖୁଛି, ସେକେଣ୍ଡ ସିଲେକ୍ସନ ଟା ବାହାରିଲା ପରେ ସ୍ଲାଇଡ, ଫ୍ରିଜ, ଫ୍ଲଟ୍ କରିବେ। ଆଉ ଯୋଉମାନଙ୍କର ସେଲ୍ଫ ଫାଇନାନ୍ସିଂ କୋର୍ସ ହେଇଥିବ, ଅନଲାଇନ ରେ ପେମେଣ୍ଟ କରିବେ। ଆପଣ ଜାଣିଥିବେ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଯୋଉ ଆନାଉନ୍ସମେଣ୍ଟ ହେଇଥିଲା, ରେଗୁଲାର ପ୍ରୋଗ୍ରାମ ପାଇଁ, ମାନେ ରେଗୁଲାର କୋର୍ସ ପାଇଁ ଆଡମିସନ ଫିସ୍ ଫ୍ରି ରହିବ। ଆଉ ଯୋଉମାନେ ସେଲ୍ଫ ଫାଇନାନ୍ସିଂ କୋର୍ସ କି ପ୍ରଫେସନାଲ କୋର୍ସ କରୁଛନ୍ତି, ସେମାନଙ୍କ ପାଇଁ ଆଡମିସନ ଫିସ୍ ଫ୍ରି ରହିବ ନାହିଁ, ତାଙ୍କୁ ଅନଲାଇନ ରେ ପେ କରିବାକୁ ପଡିବ। ତ ଯୋଉମାନଙ୍କର ସେଲ୍ଫ ଫାଇନାନ୍ସିଂ କୋର୍ସ ହେଇଥିବ, ସେମାନେ ଅନଲାଇନ ରେ ପେମେଣ୍ଟ କରିବେ, ଯାହାକି ଦେଖିବାକୁ ପାଉଥିବେ 20 ଜୁଲାଇ 2026 3ଟା ପିଏମ୍ ଠାରୁ 23 ଜୁଲାଇ 2026 4ଟା ପିଏମ୍ ଭିତରେ କରିବା ନେଇ ଏଠି ରହିଛି ସୂଚନା, ବୁଝିପାରିଲେ? ଆଉ ସେକେଣ୍ଡ ସିଲେକ୍ସନ ଆପଣ ଟାଇମିଂ ଜାଣିଗଲେ 2ଟା ପିଏମ୍। ଓକେ, ତାପରେ ଦେଖିବାକୁ ପାଉଥିବେ ଯୋଉ ଆଡମିସନ କରିବେ, ଯୋଉମାନେ ଫ୍ରିଜ କରିଥିବେ, ସେମାନେ କେବେ କଲେଜକୁ ଯିବେ? ଇଣ୍ଟିମେସନ ଲେଟରରେ ଆପଣଙ୍କର ମେନସନ ଥିବ, ହେଲା। ଇଣ୍ଟିମେସନ ଲେଟର ଯେତେବେଳେ ଡାଉନଲୋଡ କରୁଛନ୍ତି, ଫ୍ରିଜ କଲା ପରେ ଇଣ୍ଟିମେସନ ଲେଟର ଡାଉନଲୋଡ ପାଇଁ ଆସିବ, କ୍ଲିକ୍ କଲେ ଡାଉନଲୋଡ ହେଇଯିବ। ଡାଉନଲୋଡ ହେଲା ପରେ ଆପଣ ଦେଖିବେ ସେଇଠି କୋଉ ଟାଇମ ରେ ମେନସନ ରହିଛି। ଯୋଉ ଟାଇମ ମେନସନ ଥିବ, ସେଇ ଟାଇମ ରେ କଲେଜକୁ ଯାଇ ଆଡମିସନ କରିନେବେ, ବୁଝିପାରିଲେ ନା? ତ ଏଠି ଦେଖିବାକୁ ପାଉଥିବେ 21 ଜୁଲାଇ 2026 10ଟା ଏମ୍ ଠାରୁ 23 ଜୁଲାଇ 2026 5ଟା ପିଏମ୍ ଏଠି ସମୟ ଦିଆଯାଇଛି, ବୁଝିପାରିଲେ? ତାପରେ ଆଡମିସନ ହେଲା ପରେ ଡାଟା ଅପଡେସନ କରାଯିବ, ଯୋଉଟା କି କଲେଜରେ କରିବେ। ଏଠି ଆପଣଙ୍କର କିଛି କାମ ନାହିଁ, ଯାହାକି 21 ଜୁଲାଇ ଠାରୁ 23 ଜୁଲାଇ ଭିତରେ କରିବେ। ତ ଏତିକି ଥିଲା ସେକେଣ୍ଡ ସିଲେକ୍ସନ ଇନଫର୍ମେସନ। ମୁଁ ଆପଣଙ୍କୁ ଚେକ୍ କରିବାର କେମିତି ଦେଖେଇଦେଲି, ଶିଖେଇଦେଲି, ତା ସହିତ ଆଉ ଯାହା ଇନଫର୍ମେସନ ଥିଲା ଜଣେଇ ସାରିଲି। ଭିଡିଓଟି କିଛି ଇନଫର୍ମେଟିଭ ଥିଲା, ତାଙ୍କ ଲାଇକ୍ କରିବେ, ସେୟାର କରିବେ ଏବଂ ଆଗକୁ ଯାହା କିଛି ନୂଆ ନୂଆ ଅପଡେଟ୍ ଅଛି ଜାଣିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କ୍ଲିକ୍ ରଖିବାକୁ ଭୁଲନ୍ତୁ ନାହିଁ। ହଁ, ଫେସବୁକରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେନି। ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ ଚ୍ୟାନେଲରେ ଯଦି ଜଏନ୍ ଫଲୋ କରିନାହାନ୍ତି କରିନିଅନ୍ତୁ, ଡିସ୍କ୍ରିପସନରେ ଲିଙ୍କ ରହିଛି, ଚେକ୍ ଆଉଟ୍ କରିନେବେ।